7 ନୂଆ ମ୍ୟୁନିସିପାଲିଟି, 16 ଏନଏସି ବର୍ତ୍ତମାନ ଘୋଷଣା କରାଯାଇଛି। ପୂର୍ବରୁ 12ଟି ଏନଏସି ଘୋଷଣା କରାଯାଇଥିଲା, ଆଉ ବର୍ତ୍ତମାନ 16ଟି ନୂଆ ଏନଏସିକୁ ମାନ୍ୟତା ମିଳିଛି। ଏବଂ ୟାରି ଭିତରେ ଯଦି ଦେଖିବା, ତମାମ ଦାବି ଯେଉଁଗୁଡ଼ିକ ରହିଥିଲା, ଖୋର୍ଦ୍ଧାର ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର, ରାସ ଗୋବିନ୍ଦପୁରକୁ ଏନ୍ଏସିର ମାନ୍ୟତା ମିଳିଛି ଏବଂ ବଲାଙ୍ଗୀର ଲୋଇସିଙ୍ଘାକୁ ଏନ୍ଏସିର ମାନ୍ୟତା ମିଳିଛି। କରଞ୍ଜିଆ ବୌଦ୍ଧକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଛି। ଭଞ୍ଜନଗରର ଆସ୍କାକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଛି। ତେଣୁ ସିଧାସଳଖ ଆମେ ନ୍ୟୁଜ୍ ରୁମ୍ ଯିବା, ନବକିଶୋର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ନବକିଶୋର, ୟା ଭିତରେ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଯେ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏହା ସହିତ ୱାନ୍ ନେସନ୍ ୱାନ୍ କାର୍ଡର ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଘୋଷଣା କରିଛନ୍ତି ଏବଂ ଗୃହ ଯୋଜନା ମାଧ୍ୟମରେ ଲୋକଙ୍କୁ ଘର ବି ଯୋଗାଇ ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚାହୁଁଛନ୍ତି କି ଯେଉଁ ରାଜ୍ୟର ସହରାଞ୍ଚଳକୁ ବୃଦ୍ଧି କରାଯାଉ, ଏହି କ୍ରମରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ସହରାଞ୍ଚଳବାସୀଙ୍କୁ ମିଳୁଛି ତାହାର କେତେ ସୁଯୋଗ ବା ତାହାର କେତେ ସୁବିଧା ସହରାଞ୍ଚଳବାସୀ ନେଇପାରୁଛନ୍ତି ବା କିଛି ସମସ୍ୟା ରହୁଛି କି, ଏସବୁକୁ ମଧ୍ୟ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଯେଉଁ ଟୋଲ୍ ଫ୍ରି ନମ୍ବରରେ କି ଆପଣ ଯଦି ଦେଖିବେ, ଯେଉଁ ସହରାଞ୍ଚଳବାସୀଙ୍କର ଯେକୌଣସି ଅସୁବିଧା ହେଉ, ପରିମଳ କଥା କୁହନ୍ତୁ କିମ୍ବା ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ସମସ୍ୟା ହେଉ, ସବୁ ସମସ୍ୟାକୁ ସେମାନେ ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଅବଗତ କରାଇପାରିବେ। ଆପଣ ଯଦି ଯେଉଁମାନେ ରହିଛନ୍ତି, ଏଇ ପ୍ରଶାସନ ରହିଛନ୍ତି, ପ୍ରଶାସନକୁ ଅବଗତ କରାଇପାରିବେ ଏବଂ ତାର ତୁରନ୍ତ ସମାଧାନ ମଧ୍ୟ କରାଇପାରିବେ। ତା ସହିତ ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି କି କିପରି ଭାବରେ ସହରାଞ୍ଚଳବାସୀଙ୍କୁ ଏଠାରେ ସୁବିଧାରେ ସୁଯୋଗରେ ଘର ମିଳିବ ଏବଂ ଏଥିପାଇଁ ମଧ୍ୟ ମାଗଣା ଘରର ବ୍ୟବସ୍ଥା କରାଯିବ ଖୁବ୍ ଶୀଘ୍ର ବୋଲି ଘୋଷଣା କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ଯେତେ ଖାଲଖମା ଅଛି ରାସ୍ତା ଗୁଡ଼ିକରେ, ଆପଣ ଦେଖିବେ ବର୍ତ୍ତମାନ ପୂଜା ସମୟ ପାଖେଇ ଆସିଲାଣି, ତାପରେ ମଧ୍ୟ ଆପଣ ଦେଖିବେ ରାସ୍ତା ଗୁଡ଼ିକରେ ଅନେକ ଭାବରେ ବର୍ତ୍ତମାନ ରାସ୍ତା ଗୁଡ଼ିକ ଭାଙ୍ଗି ଯାଇଛି। ତେଣୁ ତାକୁ ମଧ୍ୟ କିପରି ଭାବରେ ତୁରନ୍ତରୁ ତୁରନ୍ତ ସେ ରାସ୍ତା ଗୁଡ଼ିକୁ ସଜଡ଼ା ଯିବ ବା ସେ ରାସ୍ତା ଗୁଡ଼ିକର ମରାମତି କରାଯିବ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ଯେଉଁ ସ୍ଥାନୀୟ ପ୍ରଶାସନମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି କି ସହରାଞ୍ଚଳରେ ଯେଉଁ ସବୁ ସୁବିଧା ଗୁଡ଼ିକ ସୁଯୋଗ ଗୁଡ଼ିକ ରହୁଛି ତାର ଯେପରି ଭାବରେ ଲୋକମାନେ ତାର ସବୁ ସୁବିଧା ନେଇପାରିବେ ସେଥିପ୍ରତି ମଧ୍ୟ କର୍ତ୍ତୃପକ୍ଷ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏବଂ ଆପଣ ଯାହା ମଧ୍ୟ ପୂର୍ବରୁ କହୁଥିଲେ ଏନ୍ଏସି କଥା, ଆପଣ ଯଦି ଦେଖିବେ ଏନ୍ଏସିକୁ ନେଇ ଆପଣ ଦେଖନ୍ତୁ ଦୀର୍ଘ ଦିନରୁ ଦାବି ରହିଥିଲା ଏବଂ ଏ ଭିତରେ କହି ରଖିବା ପାଇଁ ଚାହେଁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 12ଟି ଏନ୍ଏସିର ନାଁ ଘୋଷଣା କରାଗଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ହୋଇଥିଲା, ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା, ବନ୍ଦ ପାଳନ କରାଯାଇଥିଲା କି ସେମାନଙ୍କ ଅଞ୍ଚଳକୁ ମଧ୍ୟ ଏନ୍ଏସିରେ ଅନ୍ତର୍ଭୁକ୍ତ କରାଯାଉ। ଦେଖନ୍ତୁ, ଜୟପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା, ସାଲେପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ ସେସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ଆପଣ ଯଦି ଦେଖିବେ ଏନ୍ଏସି ଭାବରେ ଘୋଷଣା କରାଯାଇଛି, ସେଗୁଡ଼ିକୁ ମଧ୍ୟ ସହରାଞ୍ଚଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଯାହାଫଳରେ ଆପଣ ଦେଖିଥିବେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସ୍ଥାନୀୟ ଜନସାଧାରଣ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି, କାରଣ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଯେଉଁ ଦାବି କରିଥିଲେ ସେ ଦାବି ଆଜି ତାଙ୍କର ପୂରଣ ହୋଇଛି। ବିଶେଷ ଭାବରେ ସ୍ୱାୟତ୍ତ ଶାସନ ଦିବସ, ଯାହାକି ସହରାଞ୍ଚଳ ଅଭିବୃଦ୍ଧି ପାଇଁ ଏକ ବଡ଼ ଦିନ ବୋଲି କୁହାଯାଏ, ଏଭଳି ଦିନରେ ଆଜି ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। 16 ନୂଆ ଏନ୍ଏସି ସହିତ 7 ଆପଣ ଯଦି ଦେଖିବେ ମ୍ୟୁନିସିପାଲିଟିର ନାଁ ଘୋଷଣା କରିଛନ୍ତି। ଏବଂ ପୂର୍ବରୁ ଆପଣ ଯଦି ଦେଖିବେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ପୁରୀର ନାଁ ଘୋଷଣା କରାଯାଇଥିଲା ମହାନଗର ନିଗମ ଭାବରେ। ତେଣୁ ମୋଟାମୋଟି ଭାବରେ ଏଥିରୁ ଆପଣ ଅନୁମାନ କରୁଥିବେ ସରକାରଙ୍କର ପାଖାପାଖି ବର୍ଷେ 5 ମାସ ଭିତରେ ଆପଣ ଦେଖିପାରୁଥିବେ ସହରାଞ୍ଚଳ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଏ ଭିତରେ ଆପଣ ଦେଖନ୍ତୁ 28ଟି ମ୍ୟୁନିସିପାଲିଟି ଘୋଷଣା, 28ଟି ଏନ୍ଏସିର ନାଁ ଘୋଷଣା କରିଛନ୍ତି, 7ଟି ମ୍ୟୁନିସିପାଲିଟିର ନାଁ ଘୋଷଣା କରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଗୋଟିଏ ମହାନଗର ନିଗମ ପୁରୀକୁ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ ସରକାର ଯେଉଁ ଟାର୍ଗେଟ ନେଇଛନ୍ତି 17% ସହରାଞ୍ଚଳରୁ 33%କୁ ବୃଦ୍ଧି କରାଯିବ। କାରଣ ଯଦି ଆମେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଟାଲି କରିବା ତାହେଲେ ଛତିଶଗଡ଼ କଥା କୁହନ୍ତୁ କିମ୍ବା ଝାଡ଼ଖଣ୍ଡ କଥା କୁହନ୍ତୁ, ଏଠାରେ ପାଖାପାଖି 35% ରହିଛି ସହରାଞ୍ଚଳ। କିନ୍ତୁ ତା ଅନୁପାତରେ ଆପଣ ଯଦି ଓଡ଼ିଶାରେ ଦେଖିବେ ବର୍ତ୍ତମାନ ସୁଦ୍ଧା ମାତ୍ର 17% ସହରାଞ୍ଚଳ ରହିଥିଲା, ଯାହାକୁ ମଧ୍ୟ ଯେତେବେଳେ ସରକାର ନୂଆ ଭାବରେ ଦାୟିତ୍ୱ ଗ୍ରହଣ କଲେ ତା ପରଠାରୁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି କିପରି ଭାବରେ ସହରାଞ୍ଚଳକୁ ବୃଦ୍ଧି କରାଯିବ, ସହରାଞ୍ଚଳ ସଂଖ୍ୟା ବୃଦ୍ଧି କରାଯିବ, ସହରାଞ୍ଚଳ ପ୍ରତିଶତ ବୃଦ୍ଧି କରାଯିବ ଏବଂ ଲୋକଙ୍କ ପାଖରେ ଯେଉଁ ମୌଳିକ ସୁବିଧା ରହିଛି ସହରାଞ୍ଚଳର ସେସବୁକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ସେଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସେହି ଅନୁସାରେ ଦେଖନ୍ତୁ ଆଜି ଯେଉଁ ଘୋଷଣା କରାଯାଇଛି ସେ ଘୋଷଣା ନିଶ୍ଚିତ ପକ୍ଷେ କୁହାଯାଇପାରେ କି ସହରାଞ୍ଚଳ ଅଭିବୃଦ୍ଧିରେ ବଡ଼ ସହାୟକ ହେବ। ତା ସହିତ ଆପଣ ଯଦି ଦେଖିବେ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଏନ୍ଏସିର ନାଁ ମଧ୍ୟ ଘୋଷଣା କରିବାକୁ ବାକି ରହିଛି, ଯାହା ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ମ୍ୟୁନିସିପାଲିଟିର ନାଁ ମଧ୍ୟ ଘୋଷଣା ହେବ।
ଓକେ, ଆ ଭିତରେ ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହୁଥିଲେ ଯେ ସୁଲଭ ମୂଲ୍ୟରେ ଗୃହ ଯୋଗାଣ 15 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ରହୁଛି। ଏଇ ସୁଲଭ ମୂଲ୍ୟରେ ଗୃହ ପାଇପାରିବେ ଏବଂ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ସହରାଞ୍ଚଳ ପ୍ରକ୍ରିୟାରେ ସାମିଲ ରହି ସେମାନେ ନିଜସ୍ୱ ଗୃହ ପାଇପାରିବେ, ଏହା ଏକ ବଡ଼ କଥା। ଏବଂ ଦ୍ୱିତୀୟ କଥା ରହୁଛି ଯେ ମୁକୁଳା ଡ୍ରେନ୍ର ସମସ୍ୟା ଆମେ ଅନେକ ସମୟରେ ଦେଖିଛେ, ମୁକୁଳା ଡ୍ରେନ୍ ପାଇଁ ଅନେକ ଅଘଟଣ ଘଟିଛି, ଅନେକଙ୍କର ଜୀବନ ଯାଇଛି, ବର୍ଷା ଦିନର ସ୍ଥିତି ବି ବେଶ ସଙ୍ଗୀନ। ଆଉ ଏଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ 2026 ଏପ୍ରିଲ 2026 ସୁଦ୍ଧା ସମସ୍ତ ମୁକୁଳା ଡ୍ରେନ୍କୁ ପୂରଣ କରାଯିବ, ତା କାମ ତ୍ୱରାନ୍ୱିତ କରାଯିବ, ତାହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସହରାଞ୍ଚଳ ଗଠନ କରିବା ନୁହେଁ, ସହରାଞ୍ଚଳରେ ଯେଉଁ ସୁବିଧା ଗୁଡ଼ିକ ରହିଛି ସେ ସୁବିଧା ଗୁଡ଼ିକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ସହରାଞ୍ଚଳ ଅଭିବୃଦ୍ଧିର ମୁଖ୍ୟ ଲକ୍ଷ୍ୟ ରହୁଛି। କିନ୍ତୁ ଆପଣ ଦେଖିଥିବେ ଅନେକ ସମୟରେ ସହରାଞ୍ଚଳ ଗୁଡ଼ିକରେ ମୁକୁଳା ଡ୍ରେନ୍ ରହୁଛି, ଯାହାଫଳରେ ଆପଣ ଦେଖିଥିବେ ଅନେକ ସମୟରେ ଅନେକ ଲୋକଙ୍କର ମଧ୍ୟ ଜୀବନ ଯିବାର ଚିତ୍ର ମଧ୍ୟ ସାମ୍ନାରେ ରହିଛି। ତେଣୁ ତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନେଇ ସ୍ପଷ୍ଟ ମତ ରଖିଛନ୍ତି କି ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି ସେ ମୁକୁଳା ଡ୍ରେନ୍ ଗୁଡ଼ିକୁ ତୁରନ୍ତ ତାର ପ୍ରତିକାର କରାଯିବ, ସେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ଏବଂ ସାରା ରାଜ୍ୟରେ ଯେଉଁଠି ବି ମୁକୁଳା ଡ୍ରେନ୍ ରହିଛି, ଯେଉଁ ସହରାଞ୍ଚଳରେ ମଧ୍ୟ ମୁକୁଳା ଡ୍ରେନ୍ ରହିଛି, ସେଥିପାଇଁ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ସହରାଞ୍ଚଳର ଯେଉଁ ପ୍ରଶାସନ ରହିଛି, ଜିଲ୍ଲାପାଳମାନେ ରହିଛନ୍ତି, ତା ଉପରେ ତୁରନ୍ତ ତାର ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଯେଭଳି ମୁକୁଳା ଡ୍ରେନ୍ ନ ରହିବ ତାହା ସୁନିଶ୍ଚିତ କରିବା ପାଇଁ ମଧ୍ୟ ସ୍ପଷ୍ଟ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। କାରଣ ଆପଣ ଦେଖିଥିବେ ବିଗତ ଦିନରେ ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣ ଚିତ୍ର ଦେଖିଥିବେ ଅନେକ ସମୟରେ ଅନେକ ଛୋଟ ପିଲାଙ୍କର ମଧ୍ୟ ଜୀବନ ଯାଇଛି, ଡ୍ରେନ୍ରେ ଭାସି ଯାଇଛନ୍ତି। ତା ସହିତ ଆପଣ ବ୍ରହ୍ମପୁରରେ ମଧ୍ୟ ଦେଖିଥିବେ ସେଇ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ଆପଣ ସମ୍ବଲପୁରରେ ମଧ୍ୟ ଦେଖିଥିବେ ସେଇ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଆଜି ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେଉଁଠି ବି ମୁକୁଳା ଡ୍ରେନ୍ ରହୁଛି ସେ ଡ୍ରେନ୍ ଗୁଡ଼ିକର ତାଲିକା ତୁରନ୍ତ ପ୍ରସ୍ତୁତ କରାଯାଉ ଏବଂ ତା ଉପରେ କିପରି ଭାବରେ ସ୍ଲାବ୍ ପଡ଼ିପାରିବ ତାହା ସୁନିଶ୍ଚିତ କରିବା ପାଇଁ ମଧ୍ୟ କହିଛନ୍ତି।
ଓକେ,
ଦ୍ୱିତୀୟ କଥା ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଆଶା ଥାଏ ସେମାନେ ସହରାଞ୍ଚଳରେ ରହିବା ପାଇଁ, ପ୍ରତ୍ୟେକ ଲୋକଙ୍କର ଆଶା ଥାଏ, ଆଶା ରହିବା ସ୍ୱାଭାବିକ କଥା, କିନ୍ତୁ ସେମାନେ ଏଠାରେ କିପରି ରହିବେ? କାରଣ ଅନେକ ଲୋକ ଏଠି ଘର ପାଆନ୍ତି ନାହିଁ, ଅନେକ ଲୋକଙ୍କ ପାଖରେ ସେତେ ପରିମାଣର ପଇସା ନଥାଏ ସହରାଞ୍ଚଳରେ ବସବାସ କରିବା ପାଇଁ ବା ସହରାଞ୍ଚଳରେ ନିଜର ଘର କରିବା ପାଇଁ। ତେଣୁ ସେମାନଙ୍କୁ କିପରି ଭାବରେ ସୁଲଭ ମୂଲ୍ୟରେ ଘର ପହଞ୍ଚାଯିବ ବା ସେମାନଙ୍କୁ କିପରି ଭାବରେ ସୁଲଭ ମୂଲ୍ୟରେ ଘର ଦେବେ, 15 ଲକ୍ଷରୁ 50 ଲକ୍ଷ ଟଙ୍କା ମଧ୍ୟରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ସେ ନେଇ ମଧ୍ୟ ଘୋଷଣା କରିଛନ୍ତି ଆଜି।
ଆଉ ଗୋଟିଏ ବଡ଼ କଥା ରହୁଛି, ଆଜି ଗଞ୍ଜାମବାସୀଙ୍କୁ ଗୋଟେ ବଡ଼ ଭେଟି ଦେଇଛନ୍ତି, କାରଣ ଗଞ୍ଜାମର ଦୁଇଟି ଆପଣ ଗଞ୍ଜାମ ଜିଲ୍ଲାର ଯଦି ଦେଖିବା, ଆପଣ ମ୍ୟୁନିସିପାଲିଟି କଥା ଆସିବା ଯଦି, ଭଞ୍ଜନଗର, ଆସ୍କା, ଛତ୍ରପୁରକୁ ଏବଂ କବିସୂର୍ଯ୍ୟନଗର, ପୋଲସରା ଏ ତମାମ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। ଏବଂ ଗଞ୍ଜାମରେ ଯଦି ଦେଖିବା ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଅର୍ଥାତ୍ ଏଠି ମ୍ୟୁନିସିପାଲିଟି ମଧ୍ୟ ଗଞ୍ଜାମ ଉପରେ ଅଧିକ ଫୋକସ୍ କରାଯାଇଛି ଏବଂ ଏନ୍ଏସି ଦୁଇଟିକୁ ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁରକୁ ମିଳିଛି। ତେଣୁ ଗଞ୍ଜାମବାସୀ ନିହାତି ଆଜି ବେଶ ଖୁସି ଅନୁଭବ କରୁଥିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗଞ୍ଜାମ ଉପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ କରିଛନ୍ତି। ଆପଣ ଦେଖିଥିବେ ଯେଉଁ 2024 ସାଧାରଣ ନିର୍ବାଚନରେ ମଧ୍ୟ ଗଞ୍ଜାମରୁ ଅନେକ ବିଧାୟକ ଆସିଛନ୍ତି, ଦୁଇ ଦୁଇ ଜଣ ଏମ୍ପି ଆସିଛନ୍ତି, ପାଖାପାଖି 11 ଜଣ ବିଧାୟକ ମଧ୍ୟ ଗଞ୍ଜାମରୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ବା ରାଜ୍ୟ ସରକାରଙ୍କ ପାଖକୁ ଆପଣ ଯଦି ଦେଖିବେ ସେଠୁ 11 ଜଣ ବିଧାୟକ ମଧ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଯେତେବେଳେ ସରକାରଙ୍କ ପାଳି ଆସିଛି ଗଞ୍ଜାମକୁ ବିଶେଷ ଫୋକସ୍ କରିବା ପାଇଁ, ଏହି କ୍ରମରେ ଦେଖନ୍ତୁ 4ଟି ମ୍ୟୁନିସିପାଲିଟି କେବଳ ଗଞ୍ଜାମରୁ ଘୋଷଣା କରାଯାଇଛି। ତେଣୁ ଛତ୍ରପୁର କଥା ଦେଖନ୍ତୁ ଆପଣ, ତା ସହିତ ଦେଖିବେ ଭଞ୍ଜନଗର, ପୋଲସରା, କବି ସୂର୍ଯ୍ୟନଗର, ଆସ୍କା ଭଳି ଅନେକ ସ୍ଥାନକୁ ଆପଣ ଦେଖିଥିବେ ଚାରୋଟି ଜାଗାକୁ ଆପଣ ସେଠିରେ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। ଏବଂ ଦୁଇଟି ଜାଗା ମଧ୍ୟ ଆପଣ ଯଦି ଦେଖିବେ ଗଞ୍ଜାମର, ଆପଣ ଦେଖନ୍ତୁ ଦୁଇଟି ବିଶେଷ ଭାବରେ ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁରକୁ ମଧ୍ୟ ସେଠାରେ ଆପଣ ଦେଖନ୍ତୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ରାଜ୍ୟ ସରକାରଙ୍କ ଫୋକସ୍ରେ ଗଞ୍ଜାମ ରହିଛି। ଗଞ୍ଜାମରୁ କିପରି ଭାବରେ ଅଧିକରୁ ଅଧିକ ସହରୀକରଣ କରାଯିବ, ସେଠାରେ କିପରି ଭାବରେ ଲୋକଙ୍କ ପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି, ବିଶେଷ ଭାବରେ ସେ ଗାଁ ଗୁଡ଼ିକୁ କିପରି ଭାବରେ ସହରାଞ୍ଚଳର ସୁବିଧା ସୁଯୋଗ ପହଞ୍ଚାଯିବ। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଗଞ୍ଜାମକୁ ଫୋକସ୍ କରିଛନ୍ତି। ଚଳିତ ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କରାଯାଇଛି ସେଥିରେ 4ଟି ମ୍ୟୁନିସିପାଲିଟି ସହିତ 2ଟି ଏନ୍ଏସିର ନାଁ ରହିଛି। ଏବଂ ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ସହରାଞ୍ଚଳ ସଂଖ୍ୟା ବୃଦ୍ଧି ପାଇଛି, ଯାହାକି ପୂର୍ବରୁ 115 ଥିଲା, ତାହା ବର୍ତ୍ତମାନ ସମୟରେ 143ରେ ପହଞ୍ଚିଛି। ଏବଂ ଏହି କ୍ରମରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସହରୀ ଯୋଜନା ମାଧ୍ୟମରେ ମଧ୍ୟ ରାଜ୍ୟ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଯାହା ମାଧ୍ୟମରେ ପ୍ରତ୍ୟେକ ସହରରେ ଯେଉଁ ମୌଳିକ ସୁବିଧା ରହିଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ମେଡ଼ିକାଲ ଫେସିଲିଟି, ତା ସହିତ ଆପଣ ଯଦି ଦେଖିବେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ରହିଛି, ସେ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ଗ୍ରାମାଞ୍ଚଳ ଯେଉଁ ସହରାଞ୍ଚଳ ସଂଖ୍ୟା ବୃଦ୍ଧି ପାଇବ, ସେ ଉପରେ ମଧ୍ୟ ରାଜ୍ୟ ସରକାର ବିଶେଷ ଫୋକସ୍ ଦେଇଛନ୍ତି। ଏବଂ ସମସ୍ତଙ୍କର ଯେଉଁ ନଜର ରହିଥିଲା କେବେ ଏନ୍ଏସି ଘୋଷଣା, ନୂଆ ଏନ୍ଏସି ଘୋଷଣା ହେବ ଏବଂ କେବେ ନୂଆ ମ୍ୟୁନିସିପାଲିଟି ଘୋଷଣା ହେବ, ସେହି କ୍ରମରେ ବର୍ତ୍ତମାନ ବିରାମ ପଡ଼ିଛି। ଏବଂ ସ୍ୱାୟତ୍ତ ଶାସନ ଦିବସରେ ନୂଆ 16 ଆପଣ ଯଦି ଦେଖିବେ ଏନ୍ଏସି ସହିତ 7 ମ୍ୟୁନିସିପାଲିଟିର ନାଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଆଗାମୀ ସମୟରେ ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ଅନେକ ପ୍ରସ୍ତାବ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଖରେ ଆସି ପହଞ୍ଚିଛି। ଯେଉଁ ସ୍ଥାନୀୟ ଜନସାଧାରଣମାନେ ରହିଛନ୍ତି, ସ୍ଥାନୀୟ ପ୍ରଶାସନମାନେ ରହିଛି, ସ୍ଥାନୀୟ ଜନପ୍ରତିନିଧିମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସରକାରଙ୍କୁ ତାଙ୍କ ସରକାରଙ୍କ ନିକଟରେ ଦରଖାସ୍ତ ଦେଇଛନ୍ତି। ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଯେଉଁ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ଆଗାମୀ ସମୟରେ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳ ସେ ତା ଉପରେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ବା ଜିଲ୍ଲାପାଳମାନେ ତା ଉପରେ ଚୂଡ଼ାନ୍ତ ମୋହର ମାରିଲା ପରେ ତାହା ପୁଣି ଥରେ ନଗର ଉନ୍ନୟନ ବିଭାଗ ପାଖକୁ ଆସିବ। ନଗର ଉନ୍ନୟନ ବିଭାଗ ପୁଣି ଥରେ ତାକୁ ପଞ୍ଚାୟତରାଜ ବିଭାଗ ପାଖକୁ ପଠାଇବ ଏବଂ ପଞ୍ଚାୟତରାଜ ବିଭାଗ ତାର ଯେଉଁ ସୀମା ପୁନରୁଦ୍ଧାର କରିସାରିଲା ପରେ ବା ପଞ୍ଚାୟତରାଜ ବିଭାଗ ତାକୁ ଚୂଡ଼ାନ୍ତ ଫାଇନାଲ କରିସାରିଲା ପରେ ସେ ଚିଠା ପୁଣି ଥରେ ଆସିବ।
ନିଶ୍ଚିନ୍ତ ଭାବରେ ଇଏ ତମାମ ବଡ଼ ଘୋଷଣା ପରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ 16 ଏନଏସି ଏବଂ ତମାମ ମ୍ୟୁନିସିପାଲିଟି, 7ଟି ମ୍ୟୁନିସିପାଲିଟି ଘୋଷଣା ପରେ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିବ।
ଆପଣ ଯଦି ଦେଖିବେ।